ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି କ'ଣ ରୋଷେଇ? ଆଜିର ବ୍ଲଗ୍?
ଆଜିର ଚୁଙ୍ଗୁଡ଼ି ଆଉ ପୋଇ ଛେଚା।
ଚିଙ୍ଗୁଡ଼ି ପୋଇ। ସବୁବେଳେ କହିବେ ମୁଁ ଆଇଁଷ ଖାଏନି ବୋଲି କୌଣସି ଆଇଁଷ ଭଲ ରୋଷେଇ କରିପାରିବିନି। ଆଜି ପର୍ଯ୍ୟନ୍ତ ଯେତିକି ରୋଷେଇ କରିଛି, ଭଲ ନା ନାହିଁ ଖରାପ କୁହ? ଆଁ?
ଭଲ ଅଛି।
ଭଲ ଅଛି ତ କାହିଁ ଆଇଁଷ ବିନା ଆଇଁଷ ବାଲା ରୋଷେଇ କରିପାରିବେନି? ଓଲଟି ଆଇଁଷ ବାଲା ତାଙ୍କୁ ମାନେ ଖାଇ ଖାଇକି ତାଙ୍କୁ ଭଲ ରୋଷେଇ କରି ଆସିବନି। ସବୁ ରେଡ଼ି, ମସଲା ବି ରେଡ଼ି। ଚାଲନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆହୁରି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ଜୟ ଜଗନ୍ନାଥ।
ଇଏ କ'ଣ ଚାଲିଛି?
ଚିଙ୍ଗୁଡ଼ି ହଳଦୀ ଲୁଣ ଗୋଳା ହେଇ ଥୁଆ ହେଇଛି। ତାପରେ ପୋଇ ସବୁ ମସଲା ରେଡ଼ି ହେଇଯାଇଛି। ଖାଲି ପୋଇ ଚିଙ୍ଗୁଡ଼ି ଭଜା ହେଇକି ମସଲା ରେଡ଼ି ହେବ। ଆଉ ବନ୍ଦ କହୁନା ଟିକେ।
ଚୁଙ୍ଗୁଡ଼ି ଭଜା ଚାଲିଲା।
ଆଇଁଷ ଖାଏନି ବୋଲି ରୋଷେଇ କରିପାରିବେନି କିଏ କହିଲା? ସବୁ ଆମେ କରିପାରିବୁ।
ତ ଗୋଳେଇ ଦିଅ। ଭଲ ଗୋଳେଇ ଦିଅ।
ତମେ ଖାଲି ଖାଇକି ଟେଷ୍ଟ କରିବ। ସବୁ ମୁଁ ରୋଷେଇ କରିବି, ମଝିରେ ମଝିରେ ଟିକେ ହାତ ମାରିବି ଆସିକି ରୋଷେଇରେ। ଦେଖୁନ, ଯେମିତି ପୁରା ରୋଷେଇଆ। ଆଉ ବୋପା ଝାଳ ନାଳ ଆଣ୍ଠି ହେଇଯାଉଛନ୍ତି। ଆଉ ଚିଙ୍ଗୁଡ଼ିଟା ପୁରା ବଢ଼ିଆ ସେ ଭଜା ହେଇଗଲାଣି। ପୋଇରେ ଖାଲି ଚଡ଼ଚଡ଼ି। କେମିତି ଲାଗୁଛି?
ପୁରା ସୁପର।
Thank you. ମୁଁ କାଳେ ଆଇଁଷ ଖାଏନି ବୋଲି ମୋତେ କରି ଆସିବନି ଚିଙ୍ଗୁଡ଼ି ପୋଇ।